ଉପର ଇନ୍ଦ୍ରାବତୀ ପ୍ରୋଜେକ୍ଟର OHPC AGM Narayan Prasad Meher ନିଖୋଜ ହୋଇଯାଇଥିବାର ଅଭିଯୋଗ ହୋଇଛି। ସେ ଗତକାଲି ଅଫିସକୁ ଯାଇ ଘରକୁ ଫେରିନଥିଲେ। କଳାହାଣ୍ଡି ଜିଲ୍ଲା ମୁଖ୍ୟଗୁଡ଼ାସ୍ଥିତ ଅଫିସର କିଛି କର୍ମଚାରୀ ତାଙ୍କୁ ଦେଖିଥିଲେ। ପରେ ସେ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିବାର ମଧ୍ୟ ଦେଖାଯାଇଥିଲେ। ତାପରେ ସେ କୁଆଡ଼େ ଚାଲିଗଲେ ଜଣାପଡ଼ୁନାହିଁ। ପରିବାର ଲୋକେ ଖୋଜାଖୋଜି କଲା ପରେ କୌଣସି ଖବର ନ ମିଳିପାରିଥିବାରୁ ଏନେଇ ପୋଲିସକୁ ଲିଖିତ ଅଭିଯୋଗ ଦିଆଯାଇଥିବା ତାଙ୍କ ପତ୍ନୀଙ୍କଠାରୁ ସୂଚନା ମିଳିଛି।
ସେ ତ ଗଲେ, କୁଆଡ଼େ ଗଲେ ମୁଁ ତ ଜାଣିନି। ଅଫିସକୁ ଯାଉଛି ବୋଲିକିରି କହିଲେ, ଅଫିସକୁ ଗଲେ, ଅଫିସରୁ ଫେରି ନାହାନ୍ତି। ଆଉ ଅଫିସରେ ଆମର ଷ୍ଟାଫ୍ ବି ଦେଖିଛନ୍ତି।
ପୋଲିସ ଏହି ଅଭିଯୋଗ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜୟପାଟଣାରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।